ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀ ଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଲେ। ଗ୍ରହଣ ଲାଗୁଥିବା ଯୋଗୁଁ ସୋମବାର ରାତି 12ଟାରୁ ଶ୍ରୀଜୀଉମାନଙ୍କର ଦ୍ୱାର ଫିଟା ହେବା ପରେ ମଙ୍ଗଳ ଆଳତି ଓ ଅନ୍ୟାନ୍ୟ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱର ବେଶ କରାଯାଇଥିଲା। ଶ୍ରୀମନ୍ଦିରରେ ପ୍ରଥମ ଭୋଗ ମଣ୍ଡପ ସକାଳ 5:40 ସୁଦ୍ଧା ଶେଷ ହୋଇଥିଲା। ଏହାପରେ ଶ୍ରଦ୍ଧାଳୁ ଭକ୍ତମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ଶ୍ରୀଜୀଉମାନଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିଥିଲେ। 2 ବର୍ଷ ଧରି କାର୍ତ୍ତିକ ମାସର ଏହି ବେଶରେ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଥିଲେ। ରାଜ୍ୟ ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗତ ହୋଇଥିଲା। ରାତି 2ଟାରୁ ଡଙ୍ଗା ଭସାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ କିସମର ଡଙ୍ଗାରେ ପାନ, ଗୁଆ, ସୋରିଷ, ବଳିତା ଓ ବାଣ ଲଗାଇ ସମୁଦ୍ରରେ ଭସାଉଥିବା ଦୃଶ୍ୟ ଅତ୍ୟନ୍ତ ଶୋଭନୀୟ ହୋଇଥିଲା। ସେହିପରି ଇନ୍ଦ୍ରଦ୍ୟୁମ୍ନ, ସ୍ୱେତଗଙ୍ଗା, ମାର୍କଣ୍ଡ୍ୟ ଓ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଭକ୍ତମାନେ ସ୍ନାନ କରିବା ସହିତ ବୋଇତ ଭସାଇଥିଲେ। ରାତି ତମାମ ବେଳାଭୂମି ଲୋକାରଣ୍ୟ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବେଳାଭୂମିରେ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କର "ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର" ଏହି ଗୀତ ଗାଇ ଶଙ୍ଖ ହୁଳହୁଳି ଧ୍ୱନିରେ ବେଳାଭୂମି ପ୍ରକମ୍ପିତ ହୋଇ ଉଠୁଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ 45 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।